ଆରେ କିପରି କଥା କହୁଅଛୁ ଲକ୍ଷ୍ମଣ? ଆରେ ତୋର ବିନା ବଞ୍ଚି ପାରିବିନି ଭାଇ। ଅଗ୍ରଜ, ତୁମେ କେଉଁଠାରେ ଅଛ ଅଗ୍ରଜ?
ହେ କ୍ଷତ୍ରିୟ ବୀର,
ମାରୁତି,
ଏ ତ ବିଧାତାର ଲେଖନ।
ମାରୁତି,
ଏ ସେବକର ଯଦି କିଛି ତ୍ରୁଟି ଥିବ,
ମାରୁତି,
ମତେ କ୍ଷମା କରିଦେବ।
ନାଇଁ ମାରୁତି।
ହେ କ୍ଷତ୍ରିୟ ବୀର, ଏହି କଥା ନ କହିବ କାହାରି ଆଗର।
ମାରୁତି,
କାହିଁକି ନା ଶୁଣି ଉପହାସ୍ୟ ମତେ, ଶୁଣି ଉପହାସ୍ୟ ମତେ କରିବେ ଯେ ବୀର।
ମାରୁତି,
ତୁମେ କିଏ କ୍ଷତ୍ରିୟ ବୀର? ମୋର ପ୍ରଭୁ ରାମଚନ୍ଦ୍ର ଆଉ ଆପଣ, ତୁମର ପରିଚୟ ଦିଅ ଏ ସେବକକୁ।
ମାରୁତି,
କିଏ ତୁମ୍ଭେ? କାହିଁକି ମୋର ପ୍ରଭୁଙ୍କର ଗାନ, କାହିଁକି ମୋର ପ୍ରଭୁଙ୍କର କୀର୍ତ୍ତି ଶୁଣି ଏତେ ହେଉଛ ବ୍ୟାକୁଳ ତୁମ୍ଭେ?
ତେବେ ଶୁଣ ମାରୁତି, ମୋର ପରିଚୟ ତେବେ ଶୁଣ।
କୁହନ୍ତୁ କ୍ଷତ୍ରିୟ ବୀର, କି ତୁମ୍ଭେ?
ଶ୍ରୀରାମ ଙ୍କ ଭ୍ରାତା ମୁହି ନାମ ଭରତ, ନନ୍ଦୀ ଗ୍ରାମେ ରହି ଅଛି ପାଳି ପ୍ରଭୁ ଭ୍ରାତା ହେ, ପାଳି ପ୍ରଭୁ ଭ୍ରାତା। ଅଯୋଧ୍ୟାର ସିଂହାସନେ ପଦରଜ ହୋଇ ଚାହିଁ ରହି ଅଛି କେବେ ଆସିବେ ମୋ ଭାଇ ରେ, ଆସିବେ ମୋ ଭାଇ।
ଆଉ ବିଳମ୍ବରେ ନାହିଁ ପ୍ରୟୋଜନ ମାରୁତି।
ତୁମେ
ମୋର ଭାଇଙ୍କ ନିକଟକୁ ନେଇ ଚାଲ ମତେ।
ତୁମେ ଧୈର୍ଯ୍ୟ ଧର କ୍ଷତ୍ରିୟ ବୀର।
ମାରୁତି।
ପ୍ରଥମେ ଏ ସେବକକୁ ତାର ପଣ ରକ୍ଷାକୁ ଦିଅ।
ମାରୁତି।
ପ୍ରଥମେ ମୋର ପ୍ରାଣର ଠାକୁର ଲକ୍ଷ୍ମଣଙ୍କର ପ୍ରାଣ ମୁଁ ବଞ୍ଚେଇ ଯେ।
ମାରୁତି।
ହେ କ୍ଷତ୍ରିୟ ବୀର।
ମାରୁତି।
ଏହି କଥା ନ କହିବ କାହାରି ଆଗର।
ମାରୁତି।
କାହିଁକି ନା ଶୁଣି ଉପହାସ୍ୟ ମତେ କରିବେ ଯେ ବୀର। ଏଇ କୋଦଣ୍ଡ ଛୁଇଁ, ଏଇ କୋଦଣ୍ଡ ଛୁଇଁ ଦୁହେଁ ଆମ୍ଭେ କରିବା ଯେ ସତ୍ୟ। ଆମ ଦୁଇ ଜଣଙ୍କ ବିନା କେହି ଯେପରି ନ ପାରିବେ ଜାଣି। ହଁ କ୍ଷତ୍ରିୟ ବୀର, ଆସନ୍ତୁ। ତୁମର ଏହି କୋଦଣ୍ଡ ଛୁଇଁ ତୁମର ଏହି କୋଦଣ୍ଡ ଛୁଇଁ ଦୁହେଁ ଆମ୍ଭେ କରିବା ଯେ ସତ୍ୟ। ଏଇ କଥା ନ କହିବା, ଏଇ କଥା ନ କହିବା କାହାରି ଆଗର। ତୁମେ ଆଗ କର ଏବେ ସତ୍ୟ।
ତେବେ ଠିକ ଅଛି ମାରୁତି, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି ମାରୁତି, ଏଇ କଥା ନ କହିବି କାହାରି ଆଗର।
ତେବେ ଠିକ ଅଛି କ୍ଷତ୍ରିୟ ବୀର, ମୁଁ ବି ମଧ୍ୟ ସତ୍ୟ କରୁଛି। ମୋର ଏ ପିଣ୍ଡରେ ପ୍ରାଣ ଥିବା ଯାଏଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରୁଛି। ଏହି କଥା ନ କହିବି, ଏହି କଥା ନ କହିବି କାହା।
କାଳ ବୈଶାଖୀ ସମୟ ହସୁଛି ନିଜକୁ ଦେଖି। ଭାଇ ତ ସାଜିଲା ଭାଇର ଭଗାରୀ, ଛିଡ଼ିଗଲା ଆଜି ସମ୍ପର୍କ ଡୋରି। କିଏ ତ କାହାକୁ ଜିତେଇବା ପାଇଁ ନିଜେ ସଜ କରେ ନିଜ ପାଇଁ ଝୁରି। ଏମିତିକା ଭାବେ ତାର, ଏମିତିକା ଭାବେ ତାର ଦିନ ବିତୁଛି। ଯିବାକୁ ଏଠି ଡର ଲାଗୁଛି, ଯିବାକୁ ଏଠି ଡର ଲାଗୁଛି, ଯିବାକୁ ଏଠି ଡର ଲାଗୁଛି।
ହେ କ୍ଷତ୍ରିୟ ବୀର।
ମାରୁତି।
ତୁମେ ତ ପ୍ରକୃତରେ ମୋର ପ୍ରଭୁଙ୍କର ବଡ଼ ଶ୍ରେଷ୍ଠ ଭକ୍ତ।
ନାଇଁ ମାରୁତି।
ହଉ, ଏବେ କି କରିବି ମୁହିଁ? ବାଟୁଳି ଆଘାତେ ପୀଡ଼ା, ବାଟୁଳି ଆଘାତେ ପୀଡ଼ା ହୁଏ ମୋ ଶରୀର। ଆଉ ଏ ବିଶାଳ ପର୍ବତକୁ, ଏଇ ବିଶାଳ ପର୍ବତକୁ କିପରି ନେବି ମୁଁ ପ୍ରଭୁଙ୍କ ନିକଟେ?
ମାରୁତି।
ମୋର ବୁଦ୍ଧି ହୋଇଯାଏ ଶୂନ୍ୟ କ୍ଷତ୍ରିୟ ବୀର। ଯଦି ଆପଣଙ୍କର ପାଖରେ କିଛି ଉପାୟ ଅଛି, ଆଉ ଯୋଉ ଉପାୟରେ ମୁଁ କ୍ଷଣକରେ ପହଞ୍ଚି ପାରିବି ମୋର ପ୍ରଭୁଙ୍କ ନିକଟେ।
ମାରୁତି।
କାହିଁକି ନା କେତେ ରାତ୍ର ଅଛି, କେତେ ରାତ୍ର ଅଛି ଏବେ ନ ହୁଏ ଗୋଚର।
ମାରୁତି।
ଯଦି ପ୍ରଭାତ ହୋଇଯିବ,
ନାଇଁ ମାରୁତି,
ପ୍ରାଣ ପାଇବେ ନାହିଁ ମୋର ପ୍ରାଣର ଠାକୁର ଲକ୍ଷ୍ମଣଙ୍କର।
ନାଇଁ ମାରୁତି।